ଆଜି ଆମେ ଏଇ ମସାବା ବ୍ଲାଉଜର କଟିଂ କରିବା ଶିଖିବା। ପ୍ରଥମେ ତ ଆପଣମାନେ ବ୍ଲାଉଜର ଫିଟିଂ ଦେଖିଦିଅନ୍ତୁ, ଫ୍ରଣ୍ଟ ଆଉ ବ୍ୟାକ୍ ସାଇଡ଼୍ରେ କେତେ ପରଫେକ୍ଟ ଫିଟିଂ ଅଛି। ଆପଣ ଯଦି ନିଜ ବ୍ଲାଉଜରେ ଏମିତି ଫିଟିଂ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରି ଗୋଟେ ଗୋଟେ ଷ୍ଟେପ୍କୁ ଆପଣମାନେ ଫଲୋ କରିକି ପରଫେକ୍ଟ ବ୍ଲାଉଜର କଟିଂ କରିବା ଶିଖିପାରିବେ। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଚିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୋନାମ ଫ୍ୟାସନ୍ ଓଡ଼ିଆରେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ ନିଶ୍ଚୟ କରିବେ। ସାଙ୍ଗମାନେ, ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ତ ପ୍ଲିଜ୍ ଆପଣମାନେ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆପଣମାନେ ଲାଇକ୍ କଲେ ହିଁ ଭିଡ଼ିଓ ଆଗକୁ ବଢ଼ିପାରିବ। ଏଇ ବ୍ଲାଉଜଟିକୁ ଆମେ 36 ସାଇଜ୍ରେ କଟିଂ କରିବା। ତ ଆପଣମାନେ ନିଜ ନିଜ ହିସାବରେ, ନିଜ ସାଇଜ୍ ଅନୁଯାୟୀ ୟାକୁ କଟିଂ କରିପାରିବେ। ତ ସବା ପ୍ରଥମେ ଦେଖନ୍ତୁ, ଅସ୍ତ୍ର ଉପରେ କଟିଂ କରିବା। ତ ଅସ୍ତ୍ରକୁ ଦେଖନ୍ତୁ, ଏମିତି ଖୋଲା ସାଇଡ଼୍ଟା ମୁଁ ନିଜ ଆଡ଼କୁ ରଖିଛି, କାହିଁକି ନା ଏଇ ବ୍ଲାଉଜଟି ଆମର ବ୍ୟାକ୍ ହୁକ୍ ବାଲା ହେବ। ତ ବ୍ୟାକ୍ ଓପନ୍ ବାଲା ବ୍ଲାଉଜକୁ ମୁଁ ଏମିତି ବନେଇବା ପାଇଁ ଚାହୁଁଛି। ଆପଣମାନେ ଚାହିଁଲେ ଏଟାକୁ ଫ୍ରଣ୍ଟ ଓପନ୍ ମଧ୍ୟ ବନେଇ ପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ପ୍ରଥମେ ଅଧ ଇଞ୍ଚରେ ଆମେ ଏଇଠି ସିଲେଇ ମାର୍ଜିନ୍ ଛାଡ଼ିବା, ଯେଉଁଟା ହୁକ I ପଟି ପାଇଁ। ଆଉ ଏଇଠୁ ଦେଖନ୍ତୁ, ଆମେ ଲମ୍ବରେ 1 ଇଞ୍ଚ ଆମେ ଏଇଠି ପ୍ଲସ୍ କରିବା। ଆଉ ଏଇଠୁ ଦେଖନ୍ତୁ, ମାର୍କ କରିଦେବା 14.5 ଇଞ୍ଚରେ। 13.5 ଇଞ୍ଚ ଆମ ବ୍ଲାଉଜର ରେଡ଼ି ଲେନ୍ଥ ଅଛି, ତ ମୁଁ ଏଇଠି 1 ଇଞ୍ଚ ପ୍ଲସ୍ କରୁଛି ମାର୍ଜିନ୍ ପାଇଁ। 14.5 ଇଞ୍ଚରେ ମାର୍କ କରିବା। ତ ସାଙ୍ଗମାନେ ଦେଖନ୍ତୁ, ସବା ପ୍ରଥମେ ଏଇଠୁ ଆମେ ମାର୍କ କରିବା, ଯେଉଁଟାକି କାନ୍ଧର ମାର୍କିଂ 6.75 ଇଞ୍ଚ, ମାନେ 7 ଇଞ୍ଚରେ 2 ସୂତା କମ୍ରେ ଏଇଠି ଆମେ କାନ୍ଧ ପାଇଁ ମାର୍କ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି 36 ସାଇଜ୍ ବ୍ଲାଉଜ୍। ମୁଁ 36 ସାଇଜ୍ ବ୍ଲାଉଜ୍ ଆକର୍ଡ଼ିଂ ହିଁ କଟିଂ ଆଜି କରୁଛି। ତ ସାଙ୍ଗମାନେ, ଏଇଠୁ ଆମେ 7 ଇଞ୍ଚରେ 2 ସୂତା କମ୍ରେ କାନ୍ଧ ପାଇଁ ମାର୍କ କରିଛି 36 ସାଇଜ୍ ବ୍ଲାଉଜ୍ ପାଇଁ। ଆପଣମାନେ ନିଜ ନିଜ ସାଇଜ୍ରେ ନିଜ କାନ୍ଧର ଅଧା ଆପଣମାନେ ମାର୍କ କରିକି ଏଇଠି ଅଧ ଇଞ୍ଚ ଡାଉନ୍ କରିଦେବେ। ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ କାଖର ମାର୍କ କରିବା। ତ ଏଇଠୁ ମୁଁ 6 ଇଞ୍ଚରେ ମାର୍କ କରିବି। 36 ସାଇଜ୍ ବ୍ଲାଉଜ୍ ପାଇଁ 6 ଇଞ୍ଚରେ କାଖର ମାର୍କିଂ କରିବି ଆଉ ଏଇ ଲାଇନ୍ଟାକୁ ସିଧା କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଲାଇନ୍ଟାକୁ ପ୍ରଥମେ ସିଧା କରିସାରିଲା ପରେ ଏବେ ଆମ ଛାତିର ଚାରି ଭାଗରୁ ଗୋଟେ ଭାଗ ଆମେ ଏଇଠି ମାର୍କିଂ କରିବା। ତ ଯେମିତିକି ଏଇଟା 36 ସାଇଜ୍ ବ୍ଲାଉଜ୍, ତ ଚାରି ଭାଗରୁ ଗୋଟେ ଭାଗ ହେଉଛି 9 ଇଞ୍ଚରେ ପ୍ରଥମେ ମାର୍କ କରିଦେବା। ଆଉ ଏଇଠୁ ଦେଖନ୍ତୁ, ଅଣ୍ଟାର ଚାରି ଭାଗର ଗୋଟେ ଭାଗ ମାର୍କିଂ କରିବା। ସେଇଟା ମଧ୍ୟ ଆମେ ସାଇଡ଼୍ରେ ଯେଉଁ ମାର୍ଜିନ୍ ଛାଡ଼ିଛେ, ସେଇ ମାର୍ଜିନ୍କୁ ଛାଡ଼ିକି ଆମେ ଏଇଠି ଚାରି ଭାଗରୁ ଗୋଟେ ଭାଗ ଏଇଠି ମାର୍କିଂ କରିଦେବା। ଆଉ ଏଇଠି 1 ଇଞ୍ଚ ଡଟ୍ ପାଇଁ ଆଉ 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ। ତ ଏମିତି ଆପଣମାନେ ନିଜ ନିଜର ଯେଉଁ ମେଜରମେଣ୍ଟ ଅଛି, ସେଇ ମେଜରମେଣ୍ଟ ହିସାବରେ ଏଇଠି ମାର୍କିଂ କରିଦେବେ। ଆଉ 1.5 ଇଞ୍ଚରେ ଦେଖନ୍ତୁ, ଏଇଠି ସିଲେଇ ମାର୍ଜିନ୍ ଦେଇଦେବା ଆଉ ମାର୍ଜିନ୍କୁ ପ୍ରଥମେ ଏମିତି ମିଶାଇଦେବା। ଆଉ ଏଇଟା ହେଉଛି ଫିଟିଂ ଲାଇନ୍। ତ ପ୍ରଥମେ ଦେଖନ୍ତୁ ସାଙ୍ଗମାନେ, ଆମେ କାନ୍ଧର ଅଧା ମାର୍କିଂ କରିଛେ 6 ଇଞ୍ଚ 75 ସେମିରେ। ତ ଏଇଠୁ ଆମେ କ'ଣ କରିବା? ଏଇଠୁ ମଧ୍ୟ 6 ଇଞ୍ଚ 75 ସେମିରେ ହିଁ ମାର୍କିଂ କରିବା। ଆଉ ଏଇ ଦୁଇଟା ପଏଣ୍ଟ ଉପରେ ଦେଖନ୍ତୁ, ସ୍କେଲ୍କୁ ଏମିତି ରଖିବା ଆଉ ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ଏମିତି ସିଧା ଲାଇନ୍ ଡ୍ର କରିସାରିଲା ପରେ ଏଇ କର୍ଣ୍ଣରରୁ ଦେଖନ୍ତୁ, 1 ଇଞ୍ଚରେ ଆମେ ମାର୍କ କରିବା, କାହିଁକିନା ଏଇଟା ବୋଟ୍ ନେକ୍ ଷ୍ଟାଇଲରେ ହିଁ ବନା ହେବ। ତ ଦେଖନ୍ତୁ, ଏମିତି 1 ଇଞ୍ଚରେ ଆପଣମାନେ ଏଇଠୁ ମାର୍କ କରିଦେବେ ସବୁ ସାଇଜ୍ ପାଇଁ ଏମିତି। ଆଉ ଏଇଠୁ ଏମିତି ଗୋଲେଇ ସେପ୍ ଦେଇଦେବେ। ତ ଏମିତି ଗୋଲେଇ ସେପ୍ ଦେଇସାରିଲା ପରେ ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁ ଏଇଠୁ କାନ୍ଧର ଡାଉନ୍ ମାର୍କ କରିଛୁ, ତାକୁ ଆମେ କାନ୍ଧର ଲାଇନ୍ ସହିତ ମିଶାଇଦେବା। ତ ପ୍ରଥମେ ଆମେ 2.5 ଇଞ୍ଚ ପାଖାପାଖି ଏଇଠୁ ବେକର ଚଉଡ଼ା ପାଇଁ ଏଇଠି ମାର୍କ କରିବା। ତା ପୂର୍ବରୁ ଦେଖନ୍ତୁ, ଏଇଠୁ ଆମେ 3 ଇଞ୍ଚରେ ମାର୍କ କରିଦେବା କାନ୍ଧ ସାଇଡ଼୍ରୁ, ଯେଉଁଟାକି ଆମେ ଆର୍ମହୋଲ୍ ସାଇଡ଼୍ରୁ ଏମିତି 3 ଇଞ୍ଚ ମାର୍କ କରିଦେବା। ଆଉ ଏଇଠୁ ଯେତିକି ବି ବଳକା ହେଉଛି, ଆମେ ଏଇଠି ନେକ୍ର ଚଉଡ଼ା ରଖିବା। ପ୍ରଥମେ ଆମେ କାନ୍ଧ ପାଖରୁ ହିଁ ମାର୍କ କରିଦେବା। ତ 3 ଇଞ୍ଚ ଦେଖନ୍ତୁ, ମୁଁ ଏଇଠି ଲେଖିଦେଉଛି, ଆପଣମାନଙ୍କୁ ଦେଖିବାକୁ ସୁବିଧା ହେବ। ଆଉ ଏଇଠୁ ଦେଖନ୍ତୁ, ନେକ୍ର ଡିପ୍ ଆପଣମାନେ ଏଇଠି ମାର୍କ କରିଦେବେ। ତ ମୁଁ ଏଇଠି ନେକ୍ ଡିପ୍ 9 ଇଞ୍ଚ ଅଛି, ତ ମୁଁ ଏଇଠି ଅଧ ଇଞ୍ଚ ସିଲେଇ ମାର୍ଜିନ୍ ଆଡ଼୍ କରିକି 9.5 ଇଞ୍ଚରେ ଏଇଠି ବେକର ଡିପ୍ ପାଇଁ ମାର୍କିଂ କରିଦେବି। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମର ଚଉଡ଼ା ଯେତିକି ବି ଅଛି, ଆପଣମାନଙ୍କର ସାଇଜ୍ରେ ଯେତିକି ବି ଆସିବ, ଆମେ ତଳେ ମଧ୍ୟ ସେତିକି ହିଁ ମାର୍କ କରିଦେବା। ତ ଏଇଠୁ ଦେଖନ୍ତୁ, ମାର୍କ କରିସାରିଲା ପରେ ଆମେ ଏଇ ଦୁଇଟା ପଏଣ୍ଟ ଉପରେ ସ୍କେଲ୍କୁ ରଖିବା ଆଉ ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ତ ସାଙ୍ଗମାନେ, ଏମିତି ଲାଇନ୍ ଡ୍ର କରିସାରିଲା ପରେ ଦେଖନ୍ତୁ, ଏଇଠୁ ଆମେ କାନ୍ଧକୁ ଏମିତି ମିଶାଇଦେବା। ଏମିତି ସୋଲ୍ଡର ଡାଉନ୍ ଆମେମାନେ ସବୁ ଏଇ ଟାଇପ୍ର ବ୍ଲାଉଜ୍ରେ ଆପଣମାନେ ସୋଲ୍ଡର ଡାଉନ୍ଟା ସବୁ ସାଇଜ୍ରେ ହିଁ କରିବାକୁ ପଡ଼ିବ ଅଧ ଇଞ୍ଚ। ଏବେ ଦେଖନ୍ତୁ, ଏଇଠି ଆପଣମାନେ ଭି ସେପ୍ ଦେଇଦେବେ। ତ ଏଇଠି ଆପଣମାନେ ବୋଟ୍ ନେକ୍ ଷ୍ଟାଇଲ୍ରେ କୌଣସି ଡିଜାଇନ୍ ମଧ୍ୟ କରିପାରିବେ ଆଉ ଡିପ୍ ନେକ୍ ଆକର୍ଡ଼ିଂ ମଧ୍ୟ କରିପାରିବେ। ତ ମୁଁ ଆପଣମାନଙ୍କୁ ଡିପ୍ ନେକ୍ ଆକର୍ଡ଼ିଂ ହିଁ ଦେଖାଉଛି। ଦେଖନ୍ତୁ, ଏମିତି ମାର୍କିଂ କରିସାରିଲା ପରେ ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ବ୍ୟାକ୍ ପାର୍ଟର ମାର୍କିଂ କମ୍ପ୍ଲିଟ୍ ହେଇଯାଇଛି। ଏବେ ୟାକୁ ଆମେ କଟିଂ କରିଦେବା।
ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମେ ବ୍ୟାକ୍ ପାର୍ଟର କଟିଂ କରିସାରିଛେ। ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ତ ଫ୍ରଣ୍ଟ ପାର୍ଟ କଟିଂ କରିବା ପୂର୍ବରୁ ଦେଖନ୍ତୁ, ଆମେ ଏବେ ଜଏଣ୍ଟ ଯେଉଁଟା ଆମ ଯୋଡ଼ା ସାଇଡ଼୍ଟା ଅଛି, ଜଏଣ୍ଟ ଅଛି, ସେଇ ସାଇଡ଼୍ଟା ମୁଁ ନିଜ ଆଡ଼କୁ ରଖିଛି। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ କ'ଣ କରିବା ନା ମାର୍କିଂ କରିବା। ତ ବ୍ୟାକ୍ ପାର୍ଟକୁ ଆମେ ପ୍ରଥମେ ୟା ଉପରେ ରଖିବା। ଆଉ ଦେଖନ୍ତୁ, ଯେଉଁ ମାର୍ଜିନ୍ ଆମେ ସିଲେଇ ପାଇଁ ଛାଡ଼ିଛେ, ସେଇ ମାର୍ଜିନ୍କୁ ଆମେ ଦେଖନ୍ତୁ ଏମିତି ବାହାରକୁ କାଢ଼ିଦେବା, ନହେଲେ ଆପଣମାନେ ଏଇଟାକୁ ଫୋଲ୍ଡ କରିଦେବେ। ତ ଦେଖିପାରୁଥିବେ, ଆମେ ମାର୍ଜିନ୍ଟାକୁ ବାହାରେ କାଢ଼ିକି ହିଁ ସବୁ ଏଜ୍ it is marking କରିଦେବା, ନହେଲେ ଆପଣଙ୍କ ବ୍ଲାଉଜଟା ଲୁଜ୍ ହେଇଯିବ। ତ ଦେଖନ୍ତୁ, ସବୁ ପ୍ରଥମେ ଆମେ ଏମିତି ସୋଲ୍ଡର ମାର୍କିଂ କରିଦେବା ଆଉ ଏମିତି କାଖର ଗୋଲେଇ ସେପ୍ ଦେଇଦେବା। ଆଉ ଏଇଠୁ ଦେଖନ୍ତୁ, ଫିଟିଂ ସାଇଡ଼୍ଟା ଯେଉଁଟା ଆମର କଟିଂ କରାହେଇଛି, ସେ ଲାଇନ୍ଟାକୁ ମାର୍କ କରିବା ଆଉ ତଳେ ମଧ୍ୟ ଲେନ୍ଥର ମାର୍କିଂ କରିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ବ୍ୟାକ୍ ପାର୍ଟଟାକୁ ଏଇଠୁ ହଟେଇ ଦେବା। ପ୍ରଥମେ ତ ଆମେ ଏଇଠୁ 1 ଇଞ୍ଚରେ ଏକ୍ସଟ୍ରା ମାର୍ଜିନ୍ ମାର୍କ କରିବା, ଯେଉଁଟାକି ଆମର ଫ୍ରଣ୍ଟ ପାର୍ଟରେ ସବୁବେଳେ ବଡ଼ ହିଁ କଟା ହେଇଥାଏ। ତ ସେଥିପାଇଁ ଆମେ ଏଇଠି 1 ଇଞ୍ଚ ମାର୍ଜିନ୍ ଏଇଠି ପ୍ରଥମେ ମାର୍କ କରିଦେବା ଆଉ ଏଇ ଲାଇନ୍ଟାକୁ ସିଧା କରିଦେବା। ତ ଏମିତି ମାର୍କିଂ କରିସାରିଲା ପରେ ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମ କାଖର ମାର୍କିଂ ହେବ। ତ କାଖର ମାର୍କିଂ ଆପଣମାନେ କେମିତି କରିବେ? ତ ସବା ପ୍ରଥମେ ଆମେ ଯେଉଁ ଲାଇନ୍ଟା ଆମେ କାଖର ମାର୍କିଂ କରିଛେ, ସେ ଲାଇନ୍ଟାକୁ ପ୍ରଥମେ ସିଧା ଲାଇନ୍ ଏମିତି କାଖର ମାର୍କିଂ କରିଦେବା। ତ ଏମିତି ଆମେ କାଖର ମାର୍କିଂଟା ପୁରା ଲାଇନ୍ରେ ସିଧା କରିଦେଇଛେ। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇ ଲାଇନ୍ଟାକୁ ଆମେ 6.75 ଇଞ୍ଚରେ ଆମେ କାଖର ଲାଇନ୍ ମାର୍କ କରିଥିଲେ, ତାଠାରୁ ଆମେ 1 ଇଞ୍ଚ ଭିତରକୁ ମାର୍କ କରିବା। ଫ୍ରଣ୍ଟ ସାଇଡ଼୍ ପାଇଁ ଯେତିକି ଆପଣ କାଖର ଗୋଲେଇ ସେପ୍ ଦେଇଥିଲେ, ତାଠାରୁ 1 ଇଞ୍ଚରେ ଆପଣମାନେ ଏଇଠି ଭିତରକୁ ମାର୍କ କରିକି ଆଉ କାଖର ଗୋଲେଇ ସେପ୍ ଦେଇଦେବେ। ତ ଦେଖନ୍ତୁ, ଏଇଠୁ ଆମେ 6 ଇଞ୍ଚ 75 ସେମିରେ ମାର୍କ କରିଥିଲୁ ସୋଲ୍ଡର ପାଇଁ ଆଉ କାଖର ପାଇଁ। ଏବେ ଆମେ 5 ଇଞ୍ଚ 75 ସେମିରେ ମାର୍କ କରିକି ଫ୍ରଣ୍ଟ ସାଇଡ଼୍ରେ ଗୋଲେଇ ସେପ୍ ଦେଇଦେଇଛୁ। ଆଉ ଏଇଠୁ ଅଧ ଇଞ୍ଚ ଆମର ଡାଉନ୍ ଯାଇଥିଲା, ତ ସେଇ ମାର୍କଟାକୁ ଆମେ ଏଇଠି କରିଦେବା। ଆଉ ଏଇଠୁ 3 ଇଞ୍ଚ ଆମେ କାନ୍ଧରେ ଚଉଡ଼ା ପାଇଁ ମାର୍କ କରିଦେବା। ଆଉ ଏଇଠୁ ଦେଖନ୍ତୁ, 1.5 ଇଞ୍ଚରେ ମାର୍କ କରିଦେବା। 1.5 ଇଞ୍ଚରେ ମାର୍କ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମର ରହିଯାଉଛି 2 ଇଞ୍ଚ। ଆଉ ଏଇଠୁ ଦେଖନ୍ତୁ, ଆମେ ବେକର ଲମ୍ବ ପାଇଁ ମାର୍କ କରିବା। ତ ଡିପ୍ ନେକ୍ ଆପଣମାନେ ଯେତିକି ପିନ୍ଧିବା ପାଇଁ ଚାହୁଁଛନ୍ତି, ମାର୍କ କରିଦେବେ। ତ ମୁଁ ଏଇଠି 7 ଇଞ୍ଚରେ ମାର୍କ କରିଛି, କାହିଁକିନା ଭି ନେକ୍ ପାଇଁ ଟିକେ ଡିପ୍ ନେକ୍ ହିଁ ଭଲ ଲାଗିଥାଏ। ଆଉ ୟାର ଚଉଡ଼ା ମୁଁ ଏଇଠି ରଖିବି 3 ଇଞ୍ଚ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି 3 ଇଞ୍ଚରେ ମାର୍କିଂ କରିସାରିଲା ପରେ ଏଇ ଦୁଇଟା ପଏଣ୍ଟକୁ ଆମେ ମିଶେଇକି ଗୋଟେ ସିଧା ଲାଇନ୍ ଏମିତି ଡ୍ର କରିଦେବା। ଏମିତି ସିଧା ଲାଇନ୍ ଡ୍ର କରିସାରିଲା ପରେ ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ଭି ନେକ୍ର ସେପ୍ ଦେଇଦେବା। ତ ଆପଣମାନେ ଯଦି କର୍ଭ ସ୍କେଲ୍ ସାହାଯ୍ୟରେ ସେପ୍ ଦେଉଛନ୍ତି, ତାହେଲେ ଆପଣମାନଙ୍କର ବହୁତ ହି ପରଫେକ୍ଟ ଭାବରେ ଆପଣମାନେ ସେପ୍ ଦେଇପାରିବେ। ଆଉ ଏମିତି ଆମେ ଭି ନେକ୍ର ସେପ୍ ଦେଇଦେବା। ଆଉ ଏଇଠି ଦେଖନ୍ତୁ, ସାଇଡ଼ର ଡିଜାଇନଟାକୁ ମାର୍କ କରିବା। ଆଉ ୟାର ଦେଖନ୍ତୁ, ଏଇଠି 1.5 ଇଞ୍ଚ ନେଇଛି ଆଉ ଏଇଠୁ ଆମେ 1 ଇଞ୍ଚରେ ମାର୍କ କରିବା। ଏମିତି ମାର୍କ କରିସାରିଲା ପରେ ଏଇଠୁ ଦେଖନ୍ତୁ, ଆମେ 4 ଇଞ୍ଚ ପାଖାପାଖି ତଳକୁ ମାର୍କ କରିବା। ତ ଆପଣମାନେ ଯଦି ହେଭି ସାଇଜ୍ ପାଇଁ ବନାଉଛନ୍ତି, ତ 4.5 ଇଞ୍ଚରୁ 5 ଇଞ୍ଚ ଯାଏଁ ହିଁ ବନେଇବେ। ୟାଠୁ ଡିପ୍ ଆପଣ ଯଦି କରିବେ, ଆପଣଙ୍କ ଇନର୍ ଦେଖାଯିବ। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଆମେ ସେପ୍ ଦେଇଦେବା। ତ ନେକ୍ର ସେପ୍ଟା ଏମିତି ଦେଇସାରିଲା ପରେ ଏବେ ଦେଖନ୍ତୁ, ଏମିତି ଆମର ନେକ୍ର ସେପ୍ ଦିଆହେବ, ଯେଉଁଟାକି ଆମର ଏଇଠୁ ଡୋରି ଲାଗିବ। ଆଉ ଏଇଟାକୁ ଆପଣମାନେ ଚାହିଁଲେ ବାହାରକୁ ମଧ୍ୟ ହାଲକା ଟିକେ ସେପ୍ ଦେଇପାରିବେ, ନିଜର ଚଏସ୍ ଆକର୍ଡ଼ିଂ। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଆମେ ମାର୍କିଂ କରିସାରିଲା ପରେ ଏବେ ଆମ ସୋଲ୍ଡର ହିଁ ଜଏଣ୍ଟ ହେବ କାନ୍ଧ ସାଇଡ଼୍ରେ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ କାନ୍ଧ ଉପରେ ଇଞ୍ଚି ଟେପ୍କୁ ରଖିବା ଆଉ ଏଇଠି ଟକ୍ସ ପାଇଁ ମାର୍କ କରିବା। ତ ଯେମିତିକି ୟାର ଟକ୍ସ ପଏଣ୍ଟ ହେଉଛି 10 ଇଞ୍ଚ, ତ ଅଧ ଇଞ୍ଚ ଆମେ ଏଇଠି ସିଲେଇ ମାର୍ଜିନ୍ ଆଡ଼୍ କରିବା ଆଉ 10.5 ଇଞ୍ଚରେ ମାର୍କ କରିଦେବା। ତ 36 ସାଇଜ୍ ବ୍ଲାଉଜ୍ ପାଇଁ ଆପଣମାନେ ଏମିତି 10.5 ଇଞ୍ଚରେ ଟକ୍ସ ମାର୍କ କରିବେ। ଆଉ ଏଇଠୁ ଦେଖନ୍ତୁ, 3.6 ଇଞ୍ଚ ଆମେ ଏଇଠି ମାର୍କିଂ କରିଦେବା। ଆଉ ଏଇଠି ମଧ୍ୟ 6 3 ପଏଣ୍ଟ, ମାନେ 4 ଇଞ୍ଚରେ 2 ସୂତା କମ୍ ଆପଣମାନେ ଏଇଠି ମାର୍କ କରିଦେବେ। ଆଉ ଏଇଠୁ ଦେଖନ୍ତୁ, ହାଫ୍ ଇଞ୍ଚ ବଢ଼େଇ ଦେବା ସିଲେଇ ମାର୍ଜିନ୍ ପାଇଁ। ଆଉ ଏଇଠୁ ଏଇ ଦୁଇଟା ପଏଣ୍ଟକୁ ମିଶେଇକି ଏମିତି ଲାଇନ୍ ଡ୍ର କରିଦେବା। ତ ସାଙ୍ଗମାନେ, ଏମିତି ଲାଇନ୍ ଡ୍ର କରିସାରିଲା ପରେ ଏଇଠୁ ଦେଖନ୍ତୁ, ଆମେ ଏମିତି ପ୍ରିନ୍ସେସ୍ କଟ୍ ପାଇଁ ସେପ୍ ଦେଇଦେବା। ଆଉ ଏଇ ଲାଇନ୍ଟାକୁ ଆମେ ଏଇ ଯେଉଁ ଫ୍ରଣ୍ଟର ଆର୍ମ ହୋଲ୍ ଲାଇନ୍ ଅଛି, ତା ସହିତ ଏମିତି ମିଶେଇଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ 2 ଇଞ୍ଚ ଟକ୍ସ ପାଇଁ ମାର୍କ କରିବା। ତ ଏଇଠୁ ଆମେ 2 ଇଞ୍ଚ ମାର୍କ କରିସାରିଲା ପରେ ଏଇ ପଏଣ୍ଟ ଠାରୁ ଦେଖନ୍ତୁ, ଏମିତି ଆମେ ଗୋଲେଇ ଏମିତି ସେପ୍ ଦେଇଦେବା ପ୍ରିନ୍ସେସ୍ କଟ୍ ପାଇଁ। ତ ଏମିତି ପ୍ରିନ୍ସେସ୍ କଟ୍ ପାଇଁ ସେପ୍ ଦେଇସାରିଲା ପରେ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବରେ ଆମ ସେପ୍ ଲାଗିଯାଇଛି। ଆଉ ଏଇଠୁ ଦେଖନ୍ତୁ, ଭଲ ଭାବରେ ଫିଟିଂ ଆସିବା ପାଇଁ ଆମେ ଦୁଇ ସୂତା ଭଳିଆ ଏମିତି ଏଇ ପାର୍ଟଟାକୁ ଆମେ କାଟିକି କାଢ଼ିଦେବା। ଆଉ ୟା ପରେ ହିଁ ଆମେ ସିଲେଇ ମାର୍ଜିନ୍ ଆଡ଼୍ କରିବା। ତ ଦେଖନ୍ତୁ, ପ୍ରିନ୍ସେସ୍ କଟ୍ର ସିଲେଇ ଆମର ଏକାସାରା ହିଁ ଏଡ଼୍ ହେଇଥାଏ। ତ ଏଇଠି 1 ଇଞ୍ଚ ଆଉ ଏଇଠୁ ଯେଉଁ ଆମେ ମାର୍ଜିନ୍ ଏବେ ଡାଟ୍ ପାଇଁ ଆମେ ମାନେ କଟିଂ କରିବା, ସେଇ ମାର୍ଜିନ୍ଟାକୁ ଆମେ ସାଇଡ଼୍ରେ ଏମିତି ଏକ୍ସଟ୍ରା ବଢ଼େଇଦେବା।
ଏବେ ଏଇ ଦୁଇଟା ପଏଣ୍ଟ ଉପରେ ସ୍କେଲ୍କୁ ରଖିକି ଏମିତି ଲାଇନ୍ ଡ୍ର କରିଦେବା। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ଆମେ ବ୍ୟାକ୍ ପାର୍ଟଟାକୁ ନେବା ଆଉ ବ୍ୟାକ୍ ପାର୍ଟ ନେଇସାରିଲା ପରେ ଏଇ ଯେଉଁ ଲାଇନ୍ଟା ଅଛି, ଫିଟିଂ ଲାଇନ୍ଟାକୁ ଏମିତି ଧରିବା। ଏମିତି ଫୋଲ୍ଡ କରିକି ଧରି ସାରିଲା ପରେ ଏବେ ଦେଖନ୍ତୁ, କାଖ ସାଇଡ଼୍ରୁ ଆମେ ଏମିତି ରଖିବା ଆଉ ଯେତିକି ଆମର ଲମ୍ବ ଆସୁଛି, ଗୋଟେ ମାର୍କ କରିଦେବା। ସାଙ୍ଗମାନେ, ଏମିତି ମାର୍କ କରିସାରିଲା ପରେ ଏବେ ଦେଖନ୍ତୁ, ଆମେ ପ୍ରିନ୍ସେସ୍ କଟ୍ର ଯେଉଁ ସେପ୍ ଦେଇଛୁ, ସେଇ ସେପ୍ ସହିତ ଆମେ ଏଇ ଲାଇନ୍ଟାକୁ ସିଧା ଏମିତି ମିଶାଇଦେବା। ଏମିତି ହେଲେ କ'ଣ ହେବ ନା, ଆମର ସାଇଡ଼୍ ପାର୍ଟ ଜଏଣ୍ଟ କଲାବେଳେ ଛୋଟ ବଡ଼ ହେବନି। ଏବେ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ରେ ଆମେ କ'ଣ କରିବା ନା, ଅଧ ଇଞ୍ଚ ଉପରକୁ ଏମିତି ଗୋଲେଇ ସେପ୍ ଦେଇଦେବା। ଏମିତି ଦେଲେ ଆପଣଙ୍କ ପେଟ ସାଇଡ଼୍ରେ ଯେଉଁ ଫିଟିଂଟା ବହୁତ ହି ସୁନ୍ଦର ଆସିବ, ଅଣ୍ଟା ସାଇଡ଼୍ର ଫିଟିଂଟା ବହୁତ ହି ସୁନ୍ଦର ଆସିବ। ତ ସାଙ୍ଗମାନେ, ଏଇ ବ୍ଲାଉଜଟିକୁ ଆପଣମାନେ ନିଜ ନିଜ ମେଜରମେଣ୍ଟ ହିସାବରେ ବ୍ଲାଉଜକୁ କଟିଂ କରିପାରିବେ। ଆଉ ଦେଖିପାରୁଥିବେ, ଏଇ ବ୍ଲାଉଜର ଫିଟିଂ ସାଙ୍ଗମାନେ କେତେ ସୁନ୍ଦର ଆସିଛି। ଆଉ ଦେଖନ୍ତୁ, ୟାର ଯେଉଁ ନେକ୍ର ଡିଜାଇନଟା ଆପଣମାନେ ଦେଖିଥିଲେ ବ୍ଲାଉଜ୍ ପିସ୍ରେ ଥିଲା, ସେମ୍ ଏମ୍ବ୍ରଏଡ଼ରୀଟାକୁ ଦେଖନ୍ତୁ, ଏମିତି ନେକ୍ରେ ଦିଆହେଇଛି। ଆପଣମାନଙ୍କ ପାଖରେ ଯଦି ଏମିତି କିଛି ଡିଜାଇନ୍ ନଥାଏ, ତାହେଲେ ଆପଣମାନେ କୌଣସି ହେଭି ଲେସ୍ ମଧ୍ୟ ଦେଇପାରିବେ, ଯେଉଁଟାକି ବେଶୀ ହାଇଲାଇଟ୍ କରୁଛି ନେକ୍ର ଡିଜାଇନଟିକୁ। ଆଉ ବ୍ୟାକ୍ ନେକ୍ ଆପଣମାନେ ନିଜ ହିସାବରେ କରିପାରିବେ, ବୋଟ୍ ନେକ୍ ଷ୍ଟାଇଲରେ କରିପାରିବେ ଆଉ ନହେଲେ ଡିପ୍ ନେକ୍ ହିସାବରେ ମଧ୍ୟ କରିପାରିବେ। ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ଏଇ ବ୍ଲାଉଜର ଫାଇନାଲ୍ ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ରହୁଛି, ଜୟ ଜଗନ୍ନାଥ।